ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମୟି ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଚକା ଚକା ନୟନ। ନୀଳାଦ୍ରି କନ୍ଦରରେ ମହାପ୍ରଭୁ ବିରାଜମାନ କରିଥିଲେ। ଆଜି ନୀଳାଦ୍ରି କନ୍ଦରକୁ ମହାପ୍ରଭୁ ଛାଡ଼ି କେଉଁଠାରେ ବିରାଜମାନ କରିଛନ୍ତି ନା ଆଡ଼ପ ମଣ୍ଡପରେ ବିରାଜମାନ କରିଛନ୍ତି। ଆଡ଼ପ ମଣ୍ଡପରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ନୀତିକାନ୍ତି ସବୁକିଛି ଚାଲିଛି। ଆଡ଼ପ ମଣ୍ଡପରେ ଯେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି, ଗୋଟିଏ କଥା ସମସ୍ତେ ବିଶେଷ ସୂଚନା ରହିଛି। ଆଜି ଯେଉଁମାନେ ଆଡ଼ପ ମଣ୍ଡପ ଦର୍ଶନ କରିବା ପାଇଁ ଆସୁଛନ୍ତି, ମନ୍ଦିର ପ୍ରଶାସନ ତରଫରୁ ବିଶେଷ ସୂଚନା ମିଳିଛି, ଯାହାକୁ ଆପଣ ଜାଣିବା ସହିତ ସମସ୍ତଙ୍କୁ ଜଣାଇ ଦେଇଥାନ୍ତୁ ଆଜ୍ଞା। ଆଜି ରହିଛି ମହାପ୍ରଭୁଙ୍କର ବନଗ ଲାଗି। ମହାପ୍ରଭୁଙ୍କର ଆଜି ଯେହେତୁ ବନଗ ଲାଗି ନୀତିକାନ୍ତି ରହିଛି, ଇଏ ବନଗ ଲାଗି ନୀତି ଦ୍ୱିତୀୟ ଭୋଗ ମଣ୍ଡପ ପରେ ପ୍ରାୟତଃ ମହାପ୍ରଭୁଙ୍କର ଯାହାକି କୁହାଯାଇଛି ପ୍ରାୟତଃ 2-3 ଘଣ୍ଟା ଆଜି ବନ୍ଦ ରହିବ ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ପରେ। ସମୟ କିଛି ନିର୍ଦ୍ଧାରିତ ନୁହଁ, ତଥାପି ଯାହା ଜଣାପଡ଼ୁଛି 4ଟା 5ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ। ତାପରେ ମହାପ୍ରଭୁଙ୍କର ପ୍ରାୟତଃ 10 ଘଟିକା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ, ଯାହା ବିଶେଷ ସୂଚନା ରହିଛି। ଏଭଳି ଭାବରେ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ସେଠାରେ ଚାଲିବ। ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କର ସେଠାରେ ସମ୍ପାଦିତ ମହାପ୍ରଭୁ କରୁଛନ୍ତି। ଆଡ଼ପ ମଣ୍ଡପର ଦର୍ଶନ ସ୍ୱତନ୍ତ୍ରତା ରହିଛି। ଯେଉଁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କେଉଁ ଫଳ ପ୍ରାପ୍ତି ହୋଇଥାଏ ନା, ଶାସ୍ତ୍ରରେ ପ୍ରମାଣ ରହିଛି। ନୀଳାଦ୍ରି 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବା ଦର୍ଶନାଥ ପୁଣ୍ୟ ରାତ୍ର ଦଶ ଗୁଣାତ ଭବେତ। ନୀଳାଦ୍ରି କନ୍ଦରରେ ମହାପ୍ରଭୁ ଯେତେବେଳେ ଥାନ୍ତି, ତାଙ୍କୁ ଦର୍ଶନ କରିବାର ଯେଉଁ ଫଳ ପ୍ରାପ୍ତି ହୋଇଥାଏ, 10 ବର୍ଷ ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଆଡ଼ପ ମଣ୍ଡପରେ କେବଳ ଗୋଟିଏ ଦିନ ଦର୍ଶନ କଲେ ସେଇ ଫଳ ପ୍ରାପ୍ତି ହୋଇଥାଏ। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ଧୈର୍ଯ୍ୟର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରନ୍ତୁ। ମହାପ୍ରଭୁଙ୍କର କାଲି ମଙ୍ଗଳବାର ଷଷ୍ଠୀ ତିଥି, ମହାପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯାଇଥିଲେ। ଷଷ୍ଠୀ ତିଥିରେ ଯେଉଁ ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି ଆଜ୍ଞା, ଗୁମୁଟ ମହାଲକ୍ଷ୍ମୀ ଭିତରେ ବିରାଜମାନ କରିଛନ୍ତି ଶ୍ରୀଦେବୀ। କାଲି ଶ୍ରୀଦେବୀ କ'ଣ କରିବେ ନା ହେରା ପଞ୍ଚମୀରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଯିବେ। ଇଏ ମଧ୍ୟ ସୂଚନା ଜାଣିଥାନ୍ତୁ। ତାପରେ ସପ୍ତମୀ ତିଥିରେ ମହାପ୍ରଭୁଙ୍କର ଦକ୍ଷିଣ ମୋଢ଼, ସେଇଦିନ ମଧ୍ୟ ବଡ଼ ଓଡ଼ିଆ ମଠ ତରଫରୁ ସର୍ବାଙ୍ଗ। ସପ୍ତମୀ, ଅଷ୍ଟମୀ, ନବମୀ ମହାପ୍ରଭୁ ସେଠାରେ ଅବସ୍ଥାନ କରି ଦଶମୀ ଦିନ ବାହୁଡ଼ା ଯାତ୍ରା କରିବେ କାଳିଆ ସାଆନ୍ତ। ଦେଖନ୍ତୁ, କାଲି ମହାପ୍ରଭୁ ଗମନ କଲେ, ଆଜି ଏଇଭଳି ଭାବରେ ଆପଣ ଯଦି ଦେଖିବେ ମହାପ୍ରଭୁ କେତେ ଦିନ ଅବସ୍ଥାନ କରୁଛନ୍ତି ସେଠାରେ। ଆଜି ଯେପରି ଭାବରେ କାଲି ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ନବମୀର ସନ୍ଧ୍ୟା ଦର୍ଶନ ପର୍ଯ୍ୟନ୍ତ ମହାପ୍ରଭୁ ରହିବେ। କାଲି ଅବସ୍ଥାନ କରି ମହାପ୍ରଭୁଙ୍କର ଅନେକ ବେଶ ଶୃଙ୍ଗାର ମହାପ୍ରଭୁ ତା ଭିତରେ ହୋଇଛନ୍ତି ଆଜ୍ଞା। ବେଶ ଶୃଙ୍ଗାର ମହାପ୍ରଭୁ ତା ଭିତରେ ହେଇଛନ୍ତି, ଅର୍ଥାତ୍ ବଡ଼ ସିଙ୍ଗାର ବେଶ ହୋଇ ମହାପ୍ରଭୁ କିଛି କ୍ଷଣ ପାଇଁ ତ ଶୟନ କରିଛନ୍ତି, କାହିଁକିନା ଆଜି ମଙ୍ଗଳ ଆଳତୀ ହେଇଛି, ଆପଣମାନେ ଦର୍ଶନ କରିଛନ୍ତି। ଗୁଣ୍ଡିଚା ମନ୍ଦିର କଥା ଯେତେବେଳେ ଆସେ, ସମସ୍ତେ ଜାଣିବା କଥା ମହାପ୍ରଭୁଙ୍କର ଏ ଗୁଣ୍ଡିଚା ମନ୍ଦିର, ଶ୍ରୀ ଗୁଣ୍ଡିଚା ଯାତ୍ରା ବୋଲି ମହାପ୍ରଭୁଙ୍କର କୁହାଯାଇଥାଏ। ସେ ହେଉଛନ୍ତି ଆଡ଼ପ ମଣ୍ଡପ ବୋଲି କୁହାଯାଇଛି ସେ ଗୁଣ୍ଡିଚା ମନ୍ଦିରକୁ। ଯେଉଁ ଆଡ଼ପ ମଣ୍ଡପ ଯାହାର ନାମ ଗୁଣ୍ଡିଚା ବେଦୀ, ଅନେକ କଥା ରହିଛି ସେ ଗୁଣ୍ଡିଚାକୁ ନେଇ। ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ସେ ଚକା ନୟନକୁ ଦେଖିବା ପାଇଁ କେଉଁଠି ପୁଣି ନା ଆଡ଼ପ ମଣ୍ଡପ ଉପରେ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ, ଅନେକ ତା ଭିତରେ ରହିଛି କଥା। ଗୁଣ୍ଡିଚା ମନ୍ଦିରର ଉପାଖ୍ୟାନ, ଗୁଣ୍ଡିଚା ମନ୍ଦିରର କଥା ଏ ସବୁଠାରୁ ସର୍ବତନ୍ତ୍ର ସ୍ୱତନ୍ତ୍ର ବୋଲି କୁହାଯାଇଛି। ଗୁଣ୍ଡିଚା ମନ୍ଦିର ବୈଭବ କଥା ଶୁଣିଲେ ହୋଇବ ସବୁ। ଯେତେ ଶୁଣିଲେ କ'ଣ ହବ ନା, ଯେତିକି ଆପଣଙ୍କର ଥିବ ବ୍ୟଥା ସବୁ କିଛି ଦୂରୀଭୂତ ହୋଇଯାଇଥାଏ। ପରମ ପବିତ୍ର ଶ୍ରୀକ୍ଷେତ୍ର ଧାମର ଅନ୍ୟତମ କ୍ଷେତ୍ର ତଥା ପୁଣ୍ୟ ଅଧିଷ୍ଠାତ୍ରୀ ଅଧିଷ୍ଠାନ କରିଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଯିଏ ମାତା ସେ ହେଉଛନ୍ତି ଗୁଣ୍ଡିଚା ମାତା। ଗୁଣ୍ଡିଚା ମନ୍ଦିର ସ୍କନ୍ଦ ପୁରାଣ ମତରେ ଯଜ୍ଞ ବେଦୀ, ତତ୍ସନ୍ନିକଟସ୍ଥ ସ୍ଥାନ ନୃସିଂହ କ୍ଷେତ୍ର ରୂପରେ ବିଦିତ ଏବଂ ନୃସିଂହ କ୍ଷେତ୍ରପାଳ ରୂପରେ ଆଖ୍ୟାୟିତ। ଗୁଣ୍ଡିଚା ମନ୍ଦିର ନୃସିଂହ କ୍ଷେତ୍ର ପରିଭୁକ୍ତ ନାମକରଣ କୁହାଯାଇଛି ସ୍ଥାନୀୟ ଅଧିବାସୀମାନଙ୍କର ମଧ୍ୟରେ। ଏହି ମନ୍ଦିରଟି ଗୁଣ୍ଡିଚା ଘର, ଗୁଣ୍ଡିଚା ବାଡ଼ି, ଗୁଣ୍ଡିଚା ମନ୍ଦିର ନାମରେ ସୁପରିଚିତ ତଥା ବିଦିତ ଥିବାବେଳେ ହିନ୍ଦୀ ଭାଷାଭାଷୀ ବ୍ୟକ୍ତିମାନେ ଏହି ମନ୍ଦିରକୁ ଜନକପୁରୀ, ବଙ୍ଗୀୟ ଭକ୍ତମାନେ ମାଉସୀ ବାଡ଼ି କହିଥାନ୍ତି। ସେ ବଙ୍ଗୀୟ ଭକ୍ତ ମାଉସୀ ବାଡ଼ି କହି କହି ଆମ ଓଡ଼ିଆ ବେଶୀ ମଧ୍ୟ କୁହନ୍ତି, କୁଆଡ଼େ ଯାଇଥିଲା ନା ମାଉସୀ ମା ଘରେ ମହାପ୍ରଭୁ ବିରାଜମାନ କରି। ଆରେ ସେ କଥା ଛାଡ଼, ଯାହା ହେଲା ହେଲା, ଯେତିକି ସମୟ ବୁଝିଥିଲ ବୁଝିଥିଲ, ଆଜି ଭଲରେ ଏବେ ଭଲରେ ବୁଝ, ସିଏ ମାଉସୀ ମା ମନ୍ଦିର ନୁହଁ, ସେ ମାଉସୀ ମା ମନ୍ଦିର ନୁହଁ, ତାହେଲେ ସିଏ ଗୁଣ୍ଡିଚା ମାଙ୍କର ମନ୍ଦିର। କୌଣସି ଶାସ୍ତ୍ରରେ ପ୍ରମାଣ ନାହିଁ ମାଉସୀ ମା ବୋଲି ଗୁଣ୍ଡିଚା ମାତା। ଶାସ୍ତ୍ରକୁ ସଦାସର୍ବଦା ମାନିବାକୁ ପଡ଼ିଥାଏ। ଶାସ୍ତ୍ରର ତତ୍ତ୍ୱକୁ ସଦାସର୍ବଦା ବିଚାର କର। ଯାହା ଶାସ୍ତ୍ରରେ କୁହାଯାଇଛି ତା ପ୍ରାମାଣିକ, ଅପ୍ରାମାଣିକ ନୁହଁ। ସେ ହେଉଛି ସବୁକିଛି ପ୍ରାମାଣିକ। ପ୍ରାମାଣିକ ତଥ୍ୟକୁ ଟିକିଏ ବୁଝ। ପ୍ରାମାଣିକ ତଥ୍ୟକୁ ବୁଝିଲେ ଆପଣ ବୁଝିପାରିବେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର କଥା କୁହାଯାଇଛି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବ ସାଗରୁ ତରି ଯାଆନ୍ତି। ତଥା ଗୁଣ୍ଡିଚା ମନ୍ଦିରକୁ ଯଦି ଆପଣ ଯାଉଛନ୍ତି, ତା ଭିତରେ ମାହାତ୍ମ୍ୟ ମଧ୍ୟ ଜାଣିଥାନ୍ତୁ। ଶ୍ରୀମନ୍ଦିରର ଦୃଶ୍ୟ ଦେଖୁଛନ୍ତି ସମସ୍ତେ। ମହାପ୍ରଭୁଙ୍କୁ ସେପଟେ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିସାରି ଆସୁଛନ୍ତି ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ମହାଲକ୍ଷ୍ମୀ ଶ୍ରୀମନ୍ଦିରରେ ବିରାଜମାନ କରିଛନ୍ତି, ଶ୍ରୀମନ୍ଦିରକୁ ଛାଡ଼ି ଯାଇନାହାନ୍ତି ମହାଲକ୍ଷ୍ମୀ। ଅଭିମାନିନୀ ମହାଲକ୍ଷ୍ମୀ ମାନ କରିଛନ୍ତି। କାଲି ଏତେ ବ୍ୟାକୁଳିତ ହେଇଯିବେ ଯେ ମହାଲକ୍ଷ୍ମୀ କାଲି ଦେଖିବା ପାଇଁ ଯିବେ, କାନ୍ତ ମୋର କୁଆଡ଼େ ଗଲେ? ଦେହ ଅସୁସ୍ଥ ଥିଲା, ଦେହ ଅସୁସ୍ଥ ପରେ କାହିଁ ଗହଳ ଚହଳ କିଛି ଶୁଭା ଯାଉନାହିଁ। ଆସି କାଲି 5 ଦିନ ହେଇଯିବ ମହାପ୍ରଭୁ ଦେଉଳରୁ ବାହାରକୁ ଯିବାର। ସେଥିପାଇଁ ହେରା ପଞ୍ଚମୀ। ହେରା ଶବ୍ଦର ଅର୍ଥ କ'ଣ? ଦେଖିବା। କାଲି ଯିବେ ଅଭିମାନିନୀ ମହାଲକ୍ଷ୍ମୀ, ମାନ କରିଯିବେ। ମହାପ୍ରଭୁ କ'ଣ ମାନ ଭଞ୍ଜନ କରନ୍ତି? ହଁ ଆଜ୍ଞା, ମାନ ଭଞ୍ଜନ କରନ୍ତି ମହାପ୍ରଭୁ। ସେଥିପାଇଁ ତ ଆଜି ମହାପ୍ରଭୁଙ୍କର ବନଗ ଲାଗି। କାହିଁକିନା କାଲି ଯେହେତୁ ମହାଲକ୍ଷ୍ମୀ ଆସିବେ ଦେଖିବା ପାଇଁ, ଯଦି ରଙ୍ଗ ବେରଙ୍ଗ ଏ ଭକ୍ତଙ୍କର ରଙ୍ଗ ଲାଗିଯାଇଛି ମହାପ୍ରଭୁଙ୍କୁ ଆଜି ନା, ଆଜି ଦେଖିବେ ମହାପ୍ରଭୁଙ୍କୁ। ଯେଉଁମାନେ ଦେଖିଥିବେ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ମହାପ୍ରଭୁ ଯେହେତୁ ପହଣ୍ଡି ହେଇକି ଯାଇଥାନ୍ତି, କେଉଁଠି କଳା ରଙ୍ଗ ଜାଗାରେ ନାଲି ରଙ୍ଗ ଲାଗିଯାଇଥାଏ, ଧଳା ରଙ୍ଗ ଜାଗାରେ କଳା ରଙ୍ଗ ଲାଗିଯାଇଥାଏ। ତଥାପି ମହାପ୍ରଭୁ ସୁନ୍ଦର ଆଜ୍ଞା। ଆଉ ଟିକେ ସୁନ୍ଦର ହେବା ପାଇଁ ଯେହେତୁ ମହାଲକ୍ଷ୍ମୀ ଆସିବେ, ଯଦି ଭଲ ନ ଦେଖାଯାଉଥିବେ ପ୍ରଭୁ, ତାହେଲେ ମହାଲକ୍ଷ୍ମୀଙ୍କୁ ଭାରି ବାଧିବ। ପ୍ରଭୁ ଆପଣ ଯାତ୍ରାକୁ ବାହାରିଛନ୍ତି, ଏଇଭଳିଆ ମୁହଁ କରିକି ବାହାରିଛନ୍ତି, ମୋତେ ଭଲ ଲାଗୁନି। ଭଲ ପାଇବା ଆଜ୍ଞା ଏଇଆ। ମହାଲକ୍ଷ୍ମୀ ସେ କଥା କହିବା ପୂର୍ବରୁ ପ୍ରଭୁ ଜାଣନ୍ତି। ମାଙ୍କର କଥା, ସାନ୍ତାଣୀଙ୍କ କଥା ସାନ୍ତେ ଜାଣିବେନି ଆଉ କିଏ ଜାଣିବ? ସେଥିପାଇଁ ଆଜି ବନଗ ଲାଗି ହେବେ। ମହାଲକ୍ଷ୍ମୀ ଆସିଲା ବେଳକୁ ସୁନା ପିଲା ହୋଇ ହସ ହସ ରଙ୍ଗ ଅଧରରେ ହସୁଥିବେ। ଅଭିମାନିନୀ ମହାଲକ୍ଷ୍ମୀ। କେହି କେହି କୁହନ୍ତି ଭାଙ୍ଗିବାକୁ ଯାଆନ୍ତି ରଥ, କଦାପି ନୁହଁ ଆଜ୍ଞା। ଗୃହିଣୀମାନେ କିଛି କଦାପି ନଷ୍ଟ କରନ୍ତି ନାହିଁ। ମହାଲକ୍ଷ୍ମୀ ସେଭଳି ଭାବରେ ଭାଙ୍ଗିବାକୁ ଯାଆନ୍ତି ନାହିଁ, ଦେଖିବାକୁ ଯାଆନ୍ତି। ସେଥିପାଇଁ ତ ହେରା ପଞ୍ଚମୀ। ଦେଖ, ହେରା ଶବ୍ଦ କାଲି ରହିଛି। ହେରା ଶବ୍ଦର ଅର୍ଥ ହେଉଛି ଦେଖିବା। ଦେଖିବାକୁ ଯାଆନ୍ତି। କେହି କେହି କୁହନ୍ତି ନନ୍ଦିଘୋଷ ରଥକୁ ଭାଙ୍ଗି ଦିଅନ୍ତି, କଦାପି ନୁହଁ, କଦାପି ନୁହଁ। କ'ଣ କରନ୍ତି? ଖାଲି ମହାପ୍ରଭୁଙ୍କୁ ଦେଖିବା ପାଇଁ ଯାଆନ୍ତି। ଆଉ କୁହନ୍ତି ଯେ କି କିପରି ଭାବରେ କିଏ କେଉଁ ଯାନ ଉପରେ ମହାପ୍ରଭୁ ବସିକି ଯାଇଛନ୍ତି, ସେ ଯାନକୁ ଦେଖନ୍ତି, ନନ୍ଦିଘୋଷ ରଥକୁ ଦେଖନ୍ତି।
ନନ୍ଦିଘୋଷ ରଥ ପାଖରେ ତାଙ୍କର ଅନେକ ଲୀଳା ହୋଇଥାଏ, ଯେ କି ସେଠାରେ ବନ୍ଦାପନା ମାନଭଞ୍ଜନ କରିବା ପାଇଁ ପତି ମହାପାତ୍ର ଆଗମନ କରିବେ, ଇଏ ଅନେକ ଅଛି, କାଲି ଦେଖିଲେ ଆପଣ ଜାଣିପାରିବେ। କିନ୍ତୁ ଆଜି ଯେଉଁ ବନକ ଲାଗି ମହାପ୍ରଭୁ ଯାଇଛନ୍ତି ଜନ୍ମବେଦୀ, ଇଏ ଗୋଟେ ରହସ୍ୟ। ଜନ୍ମବେଦୀରେ ଯେତେବେଳେ ମହାପ୍ରଭୁ ଅଛନ୍ତି, ସେତେବେଳେ ଭକ୍ତବୃନ୍ଦ ମଧ୍ୟ ଆସିଥାନ୍ତି ମହାପ୍ରଭୁଙ୍କର ସେ ଜନ୍ମବେଦୀରେ କିପରି ଭାବରେ ମହାପ୍ରଭୁ ଦେଖାଯାଉଛନ୍ତି। ଏଠି ତ ବର୍ଷ ସାରା ରହିଥାନ୍ତି ଆମେ ଦେଖୁ, କିନ୍ତୁ ମହାପ୍ରଭୁ ଜନ୍ମବେଦୀରେ କିପରି ଭାବରେ ଦେଖାଯାଉଛନ୍ତି ସେଥିପାଇଁ ଦେଖିବା ପାଇଁ ଯାଆନ୍ତି ଆଜ୍ଞା। ସେଥିପାଇଁ ତାଙ୍କୁ ମଧ୍ୟ ଜନ୍ମ ଜନକ ପୁରୀ ମଧ୍ୟ କୁହାଯାଇଥାଏ କିଛି ଭାଷାରେ। ନୃସିଂହ ମନ୍ଦିର, ଗୁଣ୍ଡିଚା ମନ୍ଦିରଟି ଅତ୍ୟନ୍ତ ପବିତ୍ର ସ୍ଥାନ। ଏ ସ୍ଥାନ ଆଜ୍ଞା, ସ୍ଥାନର କଥା ଅନେକ ରହସ୍ୟ ରହିଯାଇଛି ଆଜ୍ଞା, ଯାହାକୁ ସମସ୍ତେ ଜାଣିବା ଦରକାର। ଏଇ ଯେଉଁ ବିଷୟ କ୍ଷେତ୍ରର ପ୍ରାଚୀନତା ସମ୍ପର୍କରେ ତାଙ୍କର ଅନେକ ସ୍କନ୍ଦ ପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ବାଲ୍ମୀକି ରାମାୟଣ ଆଦି କାଣ୍ଡର ବର୍ଣ୍ଣନା ଅନୁଯାୟୀ ପରମ ଧାର୍ମିକ ରାଜଶ୍ରୀ ମିଥିଳାପୁରର ରାଜା ଜନକ ପୁରୀ କନ୍ୟା ନ ହେବାରୁ ମନ କଷ୍ଟରେ ଜୀବନ ଯାପନ କରୁଥିଲେ। ପୁତ୍ର କନ୍ୟା ବିନା ସଂସାରର ସୁଖ ଅସମ୍ଭବ ବୋଲି ଭାବି ରାଜା ପାତ୍ରମନ୍ତ୍ରୀଙ୍କର ହସ୍ତରେ ରାଜ୍ୟ ଶାସନ ଭାର ଅର୍ପଣ କରି ପୁତ୍ର କନ୍ୟା ଲାଭ ସଂକଳ୍ପରେ ଘୋର ବନରେ ତପାଚରଣ କଲେ। ଜନକ ତପସ୍ୟା କରୁଥିବା ସମୟରେ ଦିନେ ସ୍ୱର୍ଗର ଅପ୍ସରା ମେନକା ଆକାଶରେ ଯାଇଥିଲେ। ଜନକ ତାଙ୍କ ପ୍ରତି ଶ୍ରଦ୍ଧା ପରବଶ ହେବାରୁ ସେ ଶୂନ୍ୟରେ ଥାଇ ଜନକଙ୍କୁ କହିଲେ, ମୋର ରୂପ ଲାବଣ୍ୟ ଦେଖି ତୁମେ ମୋ ପରି ସୁନ୍ଦରୀ କନ୍ୟା ଲାଭ କରିବା କଥା ଚିନ୍ତା କରୁଛ। ମୋ ଠାରୁ ଶତଗୁଣ ଅଧିକ ରୂପର ତୁମ୍ଭର ଏକ କନ୍ୟା ଜାତ ହେବ। ମେନକା ଏତିକି କହି ସ୍ୱର୍ଗକୁ ଚାଲିଗଲେ। ଜନକ ମହାରାଜା ହର୍ଷ ଚିତ୍ତରେ ସ୍ୱରାଜ୍ୟଧାନୀକୁ ପ୍ରତ୍ୟାବର୍ତ୍ତନ କରି ପାତ୍ରମନ୍ତ୍ରୀମାନଙ୍କୁ ସବୁ କଥା ଜଣାଇ ଦକ୍ଷିଣ ମହୋଦଧି, ଯେଉଁଠି କୁହାଯାଇଛି କ'ଣ ନା କଳ୍ପବଟ, କଳ୍ପବଟ ମୂଳରେ ମହୋଦଧି କୂଳରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆହା, ସିନ୍ଧୁ ତୀରେ ବଟ ମୂଳେ ନୀଳାଚଳ ଧାମ। ଏ କ୍ଷେତ୍ର ହେଉଛି ଅତି ରମ୍ୟ ସ୍ଥାନ ବୋଲି କୁହାଯାଇଛି। ସେଇ ଦକ୍ଷିଣ ଉଦଧି ତୀରରେ ଏଇଠାରେ ବୋଲି କଥା ମଧ୍ୟ ଆସିଛି। କଥା ଅନେକ କଥା ରହିଛି। କ'ଣ କଲେ ନା ମହୋଦଧି ଯଜ୍ଞ ଆରମ୍ଭ କରିବା ପାଇଁ ନିଜ ଇଚ୍ଛା ପ୍ରକଟ କଲେ। ଆଉ ସବୁ ଆୟୋଜନ କରାଯାଇ ମହାରାଜ ଦକ୍ଷିଣ ସମୁଦ୍ର କୂଳରୁ ଗମନ କଲେ। ତାଙ୍କର ସହ ବହୁ ଋଷି ମଧ୍ୟ ଯୋଗ ଦେଲେ। ମୁନି ଋଷିମାନଙ୍କର ସହିତ ଜନକ ଦକ୍ଷିଣ ସମୁଦ୍ର ତୀରରେ ଯଜ୍ଞ ଆରମ୍ଭ କଲେ। ପୂର୍ଣ୍ଣାହୁତି ଦେଇ ଯଜ୍ଞ ଶେଷ ହେଲା। ଯଜ୍ଞ ଯେତେବେଳେ ଶେଷ ହେଲା, ରାଜା ପୂର୍ବ ସ୍ୱର୍ଣ୍ଣ ପଲଙ୍କ ପ୍ରତିଷ୍ଠା କରି ରଖିଥିଲେ। ସେଇ ଲଙ୍ଗଳରେ ଯଜ୍ଞ ଭୂମି ଚାଷ କରିବା ଫଳରେ ଫାଳରେ ଜନକଙ୍କୁ ପ୍ରାପ୍ତି ହେଲା। ଏଭଳି ଭାବରେ ଅନେକ କଥା ରହିଛି। ଯେହେତୁ ଏଇ ଦକ୍ଷିଣ ଉଦଧି ତୀରରେ ଯଜ୍ଞ କରିଥିବା ଦ୍ୱାରା ସେ ତାଙ୍କୁ ପ୍ରାପ୍ତି ହେଇଛନ୍ତି, ଜନକ ପୁରୀ ନାମରେ କେହି କେହି ମଧ୍ୟ କହିଥାନ୍ତି। ମହାଭାରତରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ବ୍ୟାସଦେବଙ୍କର ମହାଭାରତ ଜଗନ୍ନାଥ କିମ୍ବା କ୍ଷେତ୍ରରେ ଉଲ୍ଲେଖ ନଥିଲା ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ରଚିତ ମହାବେଦୀ ମାହାତ୍ମ୍ୟ ବର୍ଣ୍ଣିତ ଅଛି। ଆଉ ଏଠାରେ ଯେତେବେଳେ ଦର୍ଶନ କରିବା ପାଇଁ ଆସୁଛନ୍ତି, ଖାଲି ଆସିବେ ଗାଡ଼ି ରଖିଦେଇକି ମହାପ୍ରଭୁଙ୍କୁ ଦର୍ଶନ କରିଦେବେ, ତାହା ହେବନି, ତାହା ହେବ ନାହିଁ। ତାହେଲେ କ'ଣ କରିବା ଦରକାର ନା, ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଇନ୍ଦ୍ରଦ୍ୟୁମ୍ନ ଶିରେ ସ୍ନାତ୍ୱା, ଇନ୍ଦ୍ରଦ୍ୟୁମ୍ନ ତଟରେ ସମ୍ପୂର୍ଣ୍ଣ ଭାବରେ ସ୍ନାନ କରିସାରି, ତର୍ପଣ କରିସାରି ପ୍ରଭୁଙ୍କୁ ଥରୁଟିଏ ଦର୍ଶନ କରନ୍ତୁ। ଏ ଦର୍ଶନର ଫଳ ଆହା ବର୍ଣ୍ଣନା କରି ହୁଏ ନାହିଁ, ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ ଏ ଦର୍ଶନର ଫଳ। କଥା ଅଛି ପରା, କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଯାହାର ମୁକ୍ତିର ସୀମା ଯମ ମଧ୍ୟ ଲଙ୍ଘନ କରିପାରେ ନାହିଁ, ସେ କ୍ଷେତ୍ର ଏଇଠି। କିନ୍ତୁ ବାଟ ଜାଣିବା ଦରକାର, କିପରି ଭାବରେ ଯିବି, କିପରି ଭାବରେ ଯିବି, କିପରି ଭାବରେ ଦର୍ଶନ କରିବାର ବାଟ କ'ଣ, କିପରି ଭାବରେ ଦର୍ଶନ କଲେ ପୁଣ୍ୟତା ଫଳ ପ୍ରାପ୍ତି ହେବ, ସମ୍ପୂର୍ଣ୍ଣ ପୁଣ୍ୟ ଫଳ ପ୍ରାପ୍ତି ହେବ, ତାହା ଜାଣିବା କଥା ସମସ୍ତେ, ତାହା ଜାଣିବା ସୁନିଶ୍ଚିତ ଜାଣିବା କଥା ଆଜ୍ଞା। ନ ଜାଣିଲେ କ'ଣ ଅଛି? କାହିଁକି ନା ଏ କ୍ଷେତ୍ର ଏଭଳି ଭାବରେ ବର୍ଣ୍ଣନା କରାଯାଇଛି ପୁରାଣମାନଙ୍କରେ, ପୁରାଣମାନଙ୍କରେ କ୍ଷେତ୍ରର ବର୍ଣ୍ଣନା କରାଯାଇଛି। ଦେଉଳ ତୋଳା ପ୍ରସଙ୍ଗରେ ସ୍ୱପ୍ନାନ୍ତରେ ରାଜା ସୁନା ଶଗଡ଼ କଥା, ଏ କଥା ମଧ୍ୟ ଆସିଛି, ଅନେକ କଥା ରହିଛି। ନବମେ ତୋ ସମାୟନ୍ତେ ଦକ୍ଷିଣାମୁଖಂ ତଦଃ ଯେ ପଶ୍ୟନ୍ତି, ଯେ ଦକ୍ଷିଣ ମୁଖର କଥା ଆସିଛି ମହାପ୍ରଭୁ ବାହୁଡ଼ା ଯାତ୍ରା କରିବାର କଥା। କିନ୍ତୁ ନୀଳାଦ୍ରି ମହୋଦୟରେ ଗୁଣ୍ଡିଚା ମନ୍ଦିରର ପ୍ରସଙ୍ଗ କଥା ସମସ୍ତେ ଜାଣିବା ଦରକାର। କ'ଣ ନା ଗୁଣ୍ଡିଚା ମନ୍ଦିର ଚୈତନ୍ୟ ଚରିତାମୃତରେ ମଧ୍ୟ କୁହାଯାଇଛି କ'ଣ, ଗୁଣ୍ଡିଚା ମନ୍ଦିର ମାତବ୍ରେ ସମାର୍ଜନେ ଜାତ ଫଳ ସଗୌର ସ୍ୱଚିତ ବିଶ୍ଚିତ ତନ୍ମାତ୍ କୃଷ୍ଣ ପରିବେଶିତ ଚକ୍କରଃ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆଗମନ କରିଥିଲେ, ମହାପ୍ରଭୁଙ୍କର ଯିବା ପୂର୍ବରୁ ଚୈତନ୍ୟ ମହାପ୍ରଭୁ କ'ଣ କରୁଥିଲେ ନା ମାର୍ଜନା କରୁଥିଲେ। ପ୍ରଥମେ କରିଲେ ପ୍ରଭୁ ମନ୍ଦିର ପ୍ରକ୍ଷାଳନ, ଶ୍ରୀହସ୍ତେ କରେଣ ସିଂହା ସନେନ ମାର୍ଜନ, ଭକ୍ତଗଣ କରେ ହୃଦ ମଧ୍ୟ ପକ୍ଷାଳନ, ନିଜ ନିଜ ହସ୍ତେ କରେ ମନ୍ଦିର ମାର୍ଜନ। ମହାପ୍ରଭୁ ଆସିବାର ପୂର୍ବରୁ ଏବେ ମଧ୍ୟ ଚୈତନ୍ୟ ମହାପ୍ରଭୁଙ୍କର ପୀଠ ଯେଉଁଠାରେ ଚୈତନ୍ୟ ମହାପ୍ରଭୁ ରହୁଥିଲେ ଗମ୍ଭୀରା, ସେଠାରୁ ଯାଇ ମାର୍ଜନା କରିଥାନ୍ତି। ଚୈତନ୍ୟ ଚରିତାମୃତରେ ମଧ୍ୟ ଲେଖା ଅଛି, ତେବେ ପ୍ରଭୁ ପ୍ରକ୍ଷାୟନ ଶ୍ରୀ ଜଗମୋହନ ଭୋଗ ମଣ୍ଡପ ତବେ କଲେ ପକ୍ଷାଳନ, ନାଟଶାଳା ଧୋୟା ଧୋଇଲ ତୋରି ଚତୁର ପ୍ରାଙ୍ଗଣ, ପାକଶାଳାଦି ଶୈଳ ସବୁ ପ୍ରକ୍ଷାଳନ, ମନ୍ଦିରରେ ମନ୍ଦିରେର ଚତୁର୍ଦିକେ ପ୍ରକ୍ଷାୟଣ କଇଲେ, ସବୁ ଅନ୍ତପୁର ଲାଭ ମତେ ଧୁଆଇଲେ।
ସଦା ସର୍ବଦା ମହାପ୍ରଭୁ ଆସିବା ପୂର୍ବରୁ ଯେପରି ଭାବରେ ଚୈତନ୍ୟ ମହାପ୍ରଭୁ ସେଇ ସ୍ଥାନକୁ ପ୍ରକ୍ଷାଳନ କରିଦେଇଥିଲେ, ସେଭଳି ଭାବର ସହିତ ଆଣୁଥିଲେ କୋଉଠୁ ଜଳ ନା ଗୁଣ୍ଡିଚା ମନ୍ଦିରକୁ ଧୋଇବା ପାଇଁ କେଉଁଠୁ ଜଳ ଆସୁଥିଲା ନା ଜଳ ସବୁ, ଆହା, ଜଳ ସବୁ କୋଉଠୁ ଆସୁଥିଲା ଜାଣିଛନ୍ତି ତ? ଜଳ ସବୁ ଆସୁଥିଲା ଇନ୍ଦ୍ରଦ୍ୟୁମ୍ନ ସରୋବରରୁ। ମହାପ୍ରଭୁଙ୍କର ମନ୍ଦିରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଖାଲି ମନ୍ଦିରର ଦର୍ଶନ ନୁହଁ ଆଜ୍ଞା, କେଉଁଠାରୁ ମନ୍ଦିର ଦର୍ଶନ କରୁଛନ୍ତି ଭାବି ପାରୁଛନ୍ତି ତ? ଗୁଣ୍ଡିଚା ମନ୍ଦିରରୁ ମହାପ୍ରଭୁଙ୍କର ମନ୍ଦିର ଦର୍ଶନ। ପୁଣି କ'ଣ ନା ତିନି ରଥ, ଏ ତିନି ରଥ କ'ଣ କରୁଛନ୍ତି? ଭକ୍ତବୃନ୍ଦମାନେ ଛିଡ଼ା ହେଇଛନ୍ତି ଦର୍ଶନର ଅଭିଳାଷ ନେଇ। ଦର୍ଶନ ଏପର୍ଯ୍ୟନ୍ତ ଚାଲିଥିଲା ସୁରୁଖୁରୁରେ ଭାବର ସହିତ ସମସ୍ତେ ଦର୍ଶନ କରୁଥିଲେ। ତାହେଲେ ଏବେ କାହିଁକି ଛିଡ଼ା ହେଇଛନ୍ତି? କାରଣ କ'ଣ? ଛିଡ଼ା ହେବାର କାରଣ ଜାଣିବା ଦରକାର। ମହାପ୍ରଭୁଙ୍କର ନୀତିକାନ୍ତି, ସମସ୍ତ ପ୍ରକାର ନୀତିକାନ୍ତି ଚାଲିଛି। ଯାହା ଅନୁମାନ କରାଯାଉଛି ମହାପ୍ରଭୁଙ୍କର ବୋଧେ ଗୋପାଳ ବଲ୍ଲଭ ନୀତି ଚାଲିଥିବ। କିଛି କ୍ଷଣ ପାଇଁ ଦର୍ଶନ ବନ୍ଦ ରଖାଯାଇଛି। ପାଗ ମଧ୍ୟ ଅନୁକୂଳତା ଅଛି। ଭକ୍ତବୃନ୍ଦମାନେ ହସ ହସ ମୁଖରେ ଦର୍ଶନ କରୁଛନ୍ତି। ମହାପ୍ରଭୁ ସମସ୍ତଙ୍କୁ ସେ ଭାବର ସହିତ ବାନ୍ଧି ଦେଉଛନ୍ତି, ଛନ୍ଦି ଦେଉଛନ୍ତି। ଆଉ ସମସ୍ତ ପୋଲିସ କର୍ମଚାରୀ ମଧ୍ୟ ସେଠାରେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଆପଣ ଯେତେବେଳେ ଆସୁଛନ୍ତି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଗୋଟିଏ କଥା, ଯଦି ଅଧୈର୍ଯ୍ୟ ହେଇଯିବେ ନା ତାହେଲେ ରାଗ ବଢ଼ିଯିବ। ରାଗ ବଢ଼ିଗଲେ ଆପଣ ସବୁ ଭୁଲିଯିବେ। ସବୁ ଭୁଲିଗଲେ ରାଗ ଆସିବା ମାତ୍ରକେ ପ୍ରଭୁଙ୍କୁ କ'ଣ ଦର୍ଶନ କରିବେ? ନିଶ୍ଚିତ ଭାବରେ ଇଏ ଯାତ୍ରା ଆଜ୍ଞା, ଇଏ ଯାତ୍ରାରେ ଗହଳି ହେବ। ଯାତ୍ରା କାହାକୁ କୁହାଯାଇଥାଏ? ଯଦି ଗହଳି ନାହିଁ କି ଯାତ୍ରା? ଆପଣ ଅଧୈର୍ଯ୍ୟ ହେଲେ ଦେଖନ୍ତୁ, ଯେଉଁ କଥା ଯେଉଁଟା ଯାହାକୁ ପାଇବା ପାଇଁ ଗୁଣ୍ଡିଚା ମାତା ତପସ୍ୟା କରୁଥିଲେ ଏତେ ଦିନ ଧରି, ସେ ଅଧୈର୍ଯ୍ୟ ହୁଅନ୍ତି ନାହିଁ। କହିଲେ ଅଧୈର୍ଯ୍ୟ ହୁଅନ୍ତି? ତାହେଲେ ଆମେ ଅଧୈର୍ଯ୍ୟ କାହିଁକି? ସେଇ ଗୁଣ୍ଡିଚା ମନ୍ଦିର ଯେତେବେଳେ ଯାଉଛନ୍ତି ଟିକେ ଧୈର୍ଯ୍ୟ ଧରିବା। ପ୍ରଭୁ ଆପଣଙ୍କୁ ଡାକିଛନ୍ତି ମାନେ ଦର୍ଶନ ଦେବେ, ଏଇ ଭାବନା କରିକି ନିଅନ୍ତୁ। ଭାବନା ଆପଣ କାହିଁକି କରୁଛନ୍ତି ଯେ ମହାପ୍ରଭୁଙ୍କ ଦର୍ଶନ ପାଇବି କି ନ ପାଇବି, ବନ୍ଦ ହେଇଯିବ, ନ ପାଇବାର ଚିନ୍ତା କରନ୍ତୁ ନାହିଁ। ସବୁବେଳେ ଚିନ୍ତା କରନ୍ତୁ, ହଁ ବିଳମ୍ବ ଟିକେ ହେବ କିନ୍ତୁ ମହାପ୍ରଭୁ ଦର୍ଶନ। ଆରେ ମହାପ୍ରଭୁଙ୍କର ଘର ଅନ୍ଧାର ହେଇଥାଏ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଚାଲିଗଲା ପରେ, ସବୁବେଳେ ପାଇଁ ଅନ୍ଧାର ହୁଏ ନାହିଁ। ସବୁବେଳେ ପାଇଁ ମହାପ୍ରଭୁଙ୍କର ଘର ଅନ୍ଧାର ରୁହେ ନାହିଁ। ସଦା ସର୍ବଦା ମହାପ୍ରଭୁଙ୍କର ଭକ୍ତଙ୍କର ପାଇଁ ଖୋଲି ଦେଇଥାନ୍ତି ଆଜ୍ଞା। ଭକ୍ତଙ୍କର ପାଇଁ ସବୁକିଛି ସେ ଖୋଲି ଦେଇଛନ୍ତି, ଉନ୍ମୁକ୍ତ କରିଦେଇଛନ୍ତି। କାଳିଆ ଶାନ୍ତ ଭକ୍ତଙ୍କ ପାଇଁ ସେ କ'ଣ ନ କରିଥାନ୍ତି, କ'ଣ ସେ ନ କରିଥାନ୍ତି? ସବୁକିଛି ଭକ୍ତଙ୍କର ପାଇଁ। ଯେତେବେଳେ ମହାବେଦୀରେ ବସିଥିଲେ ସେତେବେଳେ ମଧ୍ୟ ସ୍ୱତନ୍ତ୍ରତା ଭାବର ସହିତ ତାଙ୍କର ସେବା ପୂଜା ସଦା ସର୍ବଦା କରୁଥିଲେ। ବିଦ୍ୟାପତି ଶ୍ରୀ ଜଗନ୍ନାଥଙ୍କୁ ଯେଉଁ ସ୍ତୁତି କରୁଛନ୍ତି, ସେ ସ୍ତୁତିରେ କ'ଣ ଲେଖାଯାଇଛି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟଚକିତ ହେଇଯିବେ। କ'ଣ ବିଦ୍ୟାପତି ସ୍ତୁତି କରୁଛନ୍ତି, କେଉଁ ପ୍ରକାରର ମନ୍ତ୍ର ଦ୍ୱାରା ଜଗନ୍ନାଥଙ୍କୁ ସ୍ତୁତି କରୁଛନ୍ତି। ଆଜି ଦର୍ପଦଳନ ରଥ ଦେଖୁଛନ୍ତି, ଏ ଦର୍ପଦଳନର ଯେଉଁ ଶୁଆ ଦୁଇଟି ଅଛନ୍ତି, କିଏ ସୁପର୍ଣ୍ଣ ଦ୍ୱା ସୁପର୍ଣ୍ଣ, ସେ ସୁପର୍ଣ୍ଣ ଦ୍ୱା ସୁପର୍ଣ୍ଣ କହୁଛନ୍ତି, ଶ୍ରଦ୍ଧା ଓ ବିଶ୍ୱାସ କହୁଛନ୍ତି ବଡ଼ ବାଡ଼ ସାମନ୍ତଙ୍କର। ଏପଟେ ଯେପରି ଭାବରେ ଜଗନ୍ନାଥଙ୍କର ପାଖରେ ଶ୍ରଦ୍ଧା ଓ ବିଶ୍ୱାସ, ଜଗନ୍ନାଥଙ୍କ ପାଖରେ ଜୀବ ଆଉ ପରମ, ବଡ଼ବାଡ଼ ସାମନ୍ତଙ୍କର ପାଖରେ ଶ୍ରଦ୍ଧା ଓ ବିଶ୍ୱାସ। ଏ ଶୁଆ ଦୁଇଟି କ'ଣ କରୁଛନ୍ତି ନା, ଶୁଆ ଦୁଇଟି କହୁଛନ୍ତି ରହିଯାଅ, ଅପେକ୍ଷା କର, ଅପେକ୍ଷାର ଫଳ ମିଠା। ସେଥିପାଇଁ ଶୁଆଟିଏ ଦେଖେ ଛୋଟ ଛୋଟ କୌଣସି ପ୍ରକାରର ମିଠା ନଥିବା ବସ୍ତୁକୁ ସେ ହାତ ମାରେ ନାହିଁ, ଜାଣିଦିଏ ଏଇଟା ମିଠା ଅଛି, ଏ ପାକଳ ଅଛି, ତାକୁ ହିଁ ଧରିଥାଏ। ସେଥିପାଇଁ ଶୁଆଠାରୁ ଶିଖ କିଛି। ମହାପ୍ରଭୁଙ୍କର ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି। ବିଦ୍ୟାପତି ଜଗନ୍ନାଥଙ୍କୁ କଭଳି ଭାବରେ ପ୍ରାର୍ଥନା କରୁଛନ୍ତି ଶୁଣନ୍ତୁ। ବିଦ୍ୟାପତି ରୁବାଚ କହୁଛନ୍ତି, ପ୍ରଧାନ ପୁରୁଷାତୀତ ସର୍ବବ୍ୟାପନ ପରାତ ପର ଚରାଚର ପରିତ୍ରାଣಂ ପରମାର୍ଥ ନମସ୍ତୁତେ ନମସ୍ତୁତେ। କ'ଣ କରୁଛନ୍ତି ନା କିପରି ଭାବରେ ସ୍ତୁତି କରୁଛନ୍ତି ତାହା ଜାଣିବା ଦରକାର। କ'ଣ ସ୍ତୁତି କରୁଛନ୍ତି? ହେ ସର୍ବବ୍ୟାପିନ, ହେ ପରାତ୍ପର, ଆପଣ ପ୍ରକୃତି ପୁରୁଷ ଅତୀତ, ଚରାଚର ଜଗତ ପରିତ୍ରାଣ ପରମ ବସ୍ତୁ, ଆପଣଙ୍କୁ ନମସ୍କାର। ପୁନର୍ବାର ଏତିକିରେ ନୁହଁ, ପୁନର୍ବାର କ'ଣ କହୁଛନ୍ତି ତା ଜାଣିବା ଦରକାର। ଶ୍ରୁତି ସ୍ମୃତି ପୁରାଣେତିହାସ ସମ୍ପତ୍ତି ପାଦୋତ୍ତୋ ତୌ କର୍ମଭିସ୍ତ୍ୱ ସମାରାଧ୍ୟ ଏକ ଏବ ଜଗତପତି। ହେ ଜଗତପତି, ଏକମାତ୍ର ଆପଣ ହିଁ ସ୍ମୃତି ଶ୍ରୁତି ପୁରାଣ ଓ ଇତିହାସ ଦ୍ୱାରା ସମ୍ୟକ ପ୍ରତିପାଦିତ, ସମ୍ପୂର୍ଣ୍ଣ ଭାବେ ନୁହେଁ, ତାହା ଶୁଣି ଆପଣ ଭିନ୍ନ ଲୀଳା ମଧ୍ୟ ବର୍ଣ୍ଣନା ମଧ୍ୟରେ ହିଁ ସମ୍ଭବ ହେଉଛି, ଯାହାଦ୍ୱାରା ଆପଣ ଆମର ଆରାଧ୍ୟ। କ'ଣ ପାଇଁ ନା ତତ୍ତ୍ୱ ଏତ ଜଗତ ସର୍ବಂ ସୁଷ୍ଟୋ ସମ୍ପଦ୍ୟା ବିଭୁ ତଦାଧାରମିଦಂ ଦେବಂ ତଏବ ପରିପାଳୟେତ୍। ମହାପ୍ରଭୁ କହୁଛନ୍ତି ପରିପାଳୟେତ୍। ହେ ବିଭୁ, ସୃଷ୍ଟି କାଳରେ ଏହି ନିଖିଳ ଜଗତ ଆପଣଙ୍କ ଠାରୁ ଉତ୍ପନ୍ନ ହୋଇଥିଲା, ଆପଣ ହିଁ ଜଗତର ଆରାଧ୍ୟ। ଆପଣଙ୍କୁ ଛାଡ଼ିଦେଲେ ଆଉ କି କୌଣସି କି ଆରାଧ୍ୟ ନୁହଁ। ଆରାଧ୍ୟଙ୍କର ନାମକୁ ଜପ କରିବେ ଆଜ୍ଞା, ଯେତେବେଳେ ଯାଉଥିବେ କ'ଣ ଜପ କରିବେ ନା ଜଗନ୍ନାଥ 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 ତ୍ରାହିମା, ଜଗନ୍ନାଥ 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 ପାହିମା। ଇଏ ଯଦି ଉଚ୍ଚ ସ୍ୱରରେ ଉଚ୍ଚାରଣ କରିବେ ନା, ଇଏ କ'ଣ ହବ ନା ପ୍ରଭୁ ବହୁତ ଆନନ୍ଦିତ ହେଇଯିବେ ଆଜ୍ଞା, ପ୍ରଭୁ ବହୁତ ଆନନ୍ଦିତ ହେଇଯିବେ। ଆନନ୍ଦର ସୀମା ରହେ ନାହିଁ ମହାପ୍ରଭୁଙ୍କୁ। ଯଦି ଆପଣ ଭଜନ କରୁଥିବେ, ଅପେକ୍ଷା କରିଥିବେ, ମହାପ୍ରଭୁ ଶୀଘ୍ରାତି ଶୀଘ୍ର ଭାବର ସହିତ ସେ ବ୍ୟବସ୍ଥା କରିଦେବେ। ଶୀଘ୍ରାତି ଶୀଘ୍ର ଭାବରେ ଆପଣଙ୍କର ବ୍ୟବସ୍ଥା ମହାପ୍ରଭୁ କରେଇଦେବେ। ଯେଉଁ ବ୍ୟବସ୍ଥା ଭଲ ଭାବର ସହିତ ମହାପ୍ରଭୁ କରିଦେବେ। ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ଆଜ୍ଞା, ପ୍ରଭୁ ଯାହା କରନ୍ତି। ଆପଣ କହିବେ କାହିଁକି ମୋର ଏହା ହେଲା, ତାକୁ କାହିଁକି ସେଭଳି ଭାବରେ ହେଲା ନାହିଁ, ସେ ହେଉଛି କଥା। ଗୋଟିଏ କଥା ଭାଗବତର ତତ୍ତ୍ୱକୁ ମୁଁ ଶୁଣିଛି, କ'ଣ ନା ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ପ୍ରାଣୀର ଭଲ ମନ୍ଦକୁ ପ୍ରଭୁ କେବଳ ଜାଣନ୍ତି, ଆଉ କେହି ଜାଣିପାରିବେ ନାହିଁ ଆଜ୍ଞା। ଆଉ କିଏ ଜାଣିବ କହିଲେ? କେହି ଜାଣିପାରିବେ ନାହିଁ। ମନୁଷ୍ୟ ହିଁ ଦିବ୍ୟତାକୁ ପ୍ରାପ୍ତି କରିପାରେ। ମନୁଷ୍ୟ ଚାହିଁଲେ ସେ ଜଣେ ଦେବତା ହେଇପାରିବ। ତପ ବଳେ କୂଳ ଶ୍ରେଷ୍ଠ, ତପ ବଳରେ କୂଳ ଶ୍ରେଷ୍ଠ, ଅକୁଳେନ କୂଳ ଗଚ୍ଛତି। ସେଥିପାଇଁ ତପ କର। ଭକ୍ତଟିଏ କହେ ନାହିଁ ନା, ଜନବଳ ନାହିଁ ମୋର, ଧନବଳ ନାହିଁ ମୋର, ଜନବଳ ନାହିଁ, ତୁ କାହୁଁ ବୁଝିବୁ କେଡ଼େ ଦୁଃଖୀ ମୁହିଁ, ଅଭାବ ପଡ଼ିଲେ ତୋ ପାଖେ ଧାଉଁଛି, ତୋ ଛଡ଼ା ଆଉ କିଏ ମୋର ଅଛି, ତୋ ଛଡ଼ା ଆଉ କିଏ ଅଛି? ତାହେଲେ ଭକ୍ତ ଯେତେବେଳେ ଏକଥାକୁ ଏଇ କଥାକୁ ଟିକେ ବୁଝନ୍ତୁ ନା। ମୋ କହିବାର ତାତ୍ପର୍ଯ୍ୟ, ପ୍ରଭୁ କାଳିଆ ଶାନ୍ତ ଆମ ପାଇଁ ଦିନ ରାତି 24 ଘଣ୍ଟା 365 ଦିନ ମହାପ୍ରଭୁ ଛିଡ଼ା ହେଇକି ରହିଛନ୍ତି ଆଜ୍ଞା। ଆପଣ କେତେ ସମୟ ଛିଡ଼ା ହେଇକି ରହିପାରିବେ? ଛିଡ଼ା ହେଇକି ରହିପାରିବେ? ଶରଦା ବାଲିରେ ମହାପ୍ରଭୁ ଯାଇ ଗୋଟେ ରାତି ସମ୍ପୂର୍ଣ୍ଣ ଦିନ ଛିଡ଼ା ହେଇକି ରହିଲେ ନା ନାହିଁ? କହୁନାହାନ୍ତି, ଛିଡ଼ା ହେଇକି ରହିଲେ ପ୍ରଭୁ କାଳିଆ ଶାନ୍ତ ଛିଡ଼ା ହେଇକି ରହିଗଲେ ଆଜ୍ଞା, ଛିଡ଼ା ହେଇଗଲେ। ଭକ୍ତଙ୍କର ପାଇଁ ମହାପ୍ରଭୁ ସବୁ କିଛି କରିପାରନ୍ତି, କିନ୍ତୁ ଭକ୍ତଙ୍କୁ କହିବେ ଏ କଥା କରିଦିଅ, ତାହା ହବ? କଦାପି ହୁଏ ନାହିଁ। କିନ୍ତୁ ମହାପ୍ରଭୁ ସେ ଭକ୍ତଙ୍କର ପାଇଁ ନନ୍ଦୀ ଘୋଷ, ତାଳଧ୍ୱଜ, ଦର୍ପ ଦଳନ ରଥରେ ଚଢ଼ି ଆଗମନ କଲେ, ରଥରେ ରହିଗଲେ। ରଥ ଅଟକି ଗଲା। କ'ଣ ପାଇଁ ରଥ ଅଟକି ଯାଇଥିଲା ନା ଭକ୍ତଙ୍କର ପାଇଁ। ଆଜି ଯେତେବେଳେ ଦେଖୁଛନ୍ତି ଅପେକ୍ଷାରତ ଭକ୍ତବୃନ୍ଦମାନେ, ଅପେକ୍ଷାରତ ଭକ୍ତବୃନ୍ଦମାନେ, ମହାପ୍ରଭୁ ଭାବୁଥିବେ ମହାପ୍ରଭୁଙ୍କୁ ଅନ୍ନ ରୁଚେ, ସେଥିପାଇଁ ତ ଖାଇବା ସମୟରେ ମହାପ୍ରଭୁଙ୍କୁ ବଢ଼ା ଯାଉଥିବ, ଭକ୍ତଙ୍କର ଦର୍ଶନ ଚାଲିଥାଏ। କୋଉଠି ଏଭଳି ଭାବରେ ଅଛି କହିଲେ? ମହାପ୍ରଭୁ ଖାଉଥାନ୍ତି, ଭକ୍ତଙ୍କୁ ଦେଖୁଥାନ୍ତି, କିଛି ସମୟ ପାଇଁ ଟେରା ପଡ଼ିଯାଏ। ଆମେ ଯଦି ଘରେ କିଛି ଖାଉଥିବା, ଘରେ କବାଟ ଦିଆହେଇଯିବ, କି ଯଦି କଲିଂ ବେଲ୍ ମାରୁଥିବେ, ନା ଖାଉଛି ରହ, ଖାଇସାରିଲା ପରେ ଖୋଲାଯିବ। କିନ୍ତୁ ପ୍ରଭୁ ବଢ଼ା ଠାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ମହାପ୍ରଭୁ ଖୋଲୁମ ଖୋଲା ଦିଅ। ଆରେ କ'ଣ ଅଛି କହ। ଆତ୍ମୀୟତା କେବଳ ସେଇ ସମୟରେ ଆପଣ ଜଣଙ୍କୁ ଆଣିପାରିବେ ଯିଏ ଆପଣଙ୍କର ନିଜ ଲୋକ, ସେ କହିବେ ତାକୁ ଡାକିଦିଅ। ସମସ୍ତଙ୍କୁ ଆଣିପାରିବେନି। ମହାପ୍ରଭୁ ସେଇଥିପାଇଁ ସମସ୍ତଙ୍କୁ ଆତ୍ମୀୟତା ଭାବନ୍ତି। ଆତ୍ମୀୟତା ଭାବନ୍ତି ବୋଲି ତ ତାହେଲେ ଆପଣ କହିବେ ଭୋଗ ଲାଗୁଛି ବୋଲି ବନ୍ଦ ଯାଉଛି ସେ କ'ଣ? ଗୋପାଳ ବଲ୍ଲଭ ପାଇଁ ମହାପ୍ରଭୁଙ୍କର କେବଳ ବନ୍ଦ ହୋଇଥାଏ। ସେ ଗୋପାଳ ବଲ୍ଲଭରେ ଅନେକ ନୀତିକାନ୍ତି ଅଛି, ନହେଲେ ବନ୍ଦ ହୁଅନ୍ତାନି। କ'ଣ ନୀତିକାନ୍ତି ନା ଦ୍ୱାରପାଳ ପୂଜା ହେବ। ଦ୍ୱାରପାଳ ପୂଜା କିପରି ଭାବରେ ହେବ? ଦ୍ୱାର ଯଦି ଖୋଲା ରହିବ କିପରି ବା? ସେଇଥିପାଇଁ ଦ୍ୱାରପାଳ ପୂଜା ରହିଛି, ରୋଷ ହୋମ ରହିଛି, ଆଉ ମହାପ୍ରଭୁଙ୍କର ବଲ୍ଲଭ ପିଣ୍ଡିରେ ବଲ୍ଲଭ ବଢ଼ା ହେଇଯିବ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ। ଯେତେବେଳେ ମହାପ୍ରଭୁ ଏଭଳି ଭାବରେ ଉଦାରତା ଆଉ କେଉଁଠି କାହାଠାରୁ ଶିଖିଛନ୍ତି ନା ଦେଖିଛନ୍ତି ଆଜ୍ଞା? ଏଭଳି ଉଦାରପଣରେ କେହି ତାଙ୍କ ସହିତ ସମାନ ହେଇପାରିବେନି।
ସେଥିପାଇଁ ପରା କୁହାଯାଇଛି, ଚଉବର୍ଗ ଦିଆ ଚକା ନୟନ ଚାଣ୍ଡାଳ ବ୍ରାହ୍ମଣ ସର୍ବେ ସମାନ। ଚଉବର୍ଗକୁ ସେ ପ୍ରଦାନ କରିଦିଅନ୍ତି, ଦେଖନ୍ତି ନାହିଁ ଇଏ କ'ଣ ବୋଲି। ଉଚ୍ଚ ନୀଚ କଦାପି କାହାକୁ ଦେଖନ୍ତି ନାହିଁ, ଇଏ କ'ଣ ପାପ କରିଛି ତାକୁ ମଧ୍ୟ ଦେଖନ୍ତି ନାହିଁ। ଯିଏ ଶରଣାଗତ ତାଙ୍କୁ ମହାପ୍ରଭୁ ରକ୍ଷା କରନ୍ତି। ଶରଣାଗତ ଯିଏ ଶରଣକୁ ପଶିଥାଏ, ଆପଣ ମହାପ୍ରଭୁଙ୍କର ଶରଣକୁ ଯିବେ, ମହାପ୍ରଭୁ ତୁମକୁ ଉଦ୍ଧାର କରିବେ। ଉଦ୍ଧାର କରିବା ପାଇଁ ବସିଛନ୍ତି କାଳିଆ ସାଆନ୍ତ। ନହେଲେ ଯେଉଁ କଥା 10 ବର୍ଷ ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତି ହେବ, ଏଠାରେ ନୀଳାଦ୍ରି କନ୍ଦରରେ ଛାଡ଼ି ଯେତେବେଳେ ମହାପ୍ରଭୁ ଆସିଛନ୍ତି, ଏଠାରେ ଯେହେତୁ ବିରାଜମାନ କରିଛନ୍ତି, ଏଠାରେ ଦର୍ଶନ କରିବା ମାତ୍ରକେ କ'ଣ ନୀଳାଦ୍ରି 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନ, ଆଡ଼ପ ମଣ୍ଡପରେ ଗୋଟିଏ ଦିନ କେତେ ପୁଣ୍ୟ କୋଉଠି ନେଇକି ରଖିବେ ଆପଣ? କୋଉଠି ନେଇକି ରଖିବେ ପୁଣ୍ୟ? ପୁଣ୍ୟର ସୀମା ନଥାଏ, ନଥାଏ ସୀମା। ପୁଣ୍ୟ ମହାପ୍ରଭୁ ଏତେ ପ୍ରଦାନ କରିଦିଅନ୍ତି ଭକ୍ତ। କୁହନ୍ତିନି, ପ୍ରଭୁ ଯେତେବେଳେ ଦିଅନ୍ତି ଛପର ଫାଡ଼ କରିଦେତି। ମହାପ୍ରଭୁ ଦିଅ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି ଆଜ୍ଞା, ଦେଇ ଦିଅନ୍ତି ଆଜ୍ଞା, ନିଅ ଖାଇବାକୁ ନବ ତ ନିଅ, ଦେଖିବ ତ ମତେ ଦେଖ, ଖାଇବାକୁ ଦବ ତ ଦିଅ, ଯେତେ ଯାଉଛ ଦିଅ, ମୁଁ ଖାଇବି। କହିବାର ଅଛି ତ ଯାହା କହୁଛ କୁହ। ମହାପ୍ରଭୁଙ୍କର ଯେଡ଼େ ବଡ଼ କାନ କାହାର ନାହିଁ। ଆପଣ କହିବେ କାହିଁ କାନ ତ ଦେଖାଯାଉନି। ଆଉ କାନ ଦେଖାଯାଉନି, କୁଣ୍ଡଳ କୋଉଠି ଲାଗୁଛି? ଦେଖିବାର ସେ ଦୃଷ୍ଟି ଆମକୁ ପ୍ରାପ୍ତି ହେଇନାହିଁ। ଅର୍ଜୁନକୁ କେବଳ ପ୍ରାପ୍ତି ହେଲା ମହାଭାରତରେ ଯୁଦ୍ଧରେ ବିଶ୍ୱରୂପକୁ ଦର୍ଶନ କରିପାରିଲେ। ସେଠାରେ ଅନ୍ୟ ସୈନ୍ୟ ସାମନ୍ତ ଥିଲେ, କାହିଁକି ଦେଖିପାରିଲେ ନାହିଁ? ସେ ଦୃଷ୍ଟିକୁ ଆମକୁ ବଦଳେଇବାକୁ ପଡ଼ିବ। ଯେପରି ଭାବରେ ଆମେ ଯାହା ଉପରେ ରାଗିଥାନ୍ତି ତାଙ୍କର ଖରାପ ଗୁଣ ଆମକୁ ଦେଖାଯାଇଥାଏ, ଭଲ ଗୁଣ ଦେଖାଯାଏ ନାହିଁ। ସେ କେଉଁଠି କ'ଣ ଖରାପ କରିଥିଲା, କେତେବେଳେ ଖରାପ କରିଥିଲା, ସେଇ ଗୁଣ ଆମକୁ ଦେଖାଯାଇଥାଏ। ତାହେଲେ ତାର ଭଲ ଗୁଣ କ'ଣ ଦେଖାଯାଏନି? ଦେଖାଯାଏନି। ଏକ ପରସ୍ତ ପଡ଼ିଯାଇଥାଏ ଯାହାର ନାମ ହେଉଛି କ'ଣ? ଅଭିମାନୀ। ଅଭିମାନ କି ମୁଁ ବଡ଼ ନା ସିଏ କ'ଣ ବଡ଼, ସେ କିଛି କରିପାରିବ। ଏ ଯେଉଁ ଅଭିମାନ ଏକ ପରସ୍ତ, ପ୍ରଭୁଙ୍କର ପାଖରେ କୋଉ ମାନ ଅଭିମାନ ଚଳେ ନାହିଁ। କାରଣ ନିଶ୍ଚିତ ଭାବରେ ଅଛି ଆଜ୍ଞା। କାରଣଟିକୁ ସମସ୍ତେ ଜାଣିଥିବା ଦରକାର। ମହାପ୍ରଭୁ ହେଉଛନ୍ତି ଗର୍ବ ଗଞ୍ଜନ, ବାନାକୁ ଉଡ଼ଉଛନ୍ତି। ବାନା ଦେଖୁଥିଲେ ଗର୍ବ ଗଞ୍ଜନ ସବୁ ସହନ୍ତି ଆଜ୍ଞା, ଗର୍ବ କାହାର ସହନ୍ତି ନାହିଁ। କାରଣ କ'ଣ? ଗର୍ବ କାହାର ସହନ୍ତି ନାହିଁ। ସେଥିପାଇଁ ତ ମହାପ୍ରଭୁ ଏଠାରେ ପତିତ ପାବନ ବାନା ଲଗେଇଛନ୍ତି, ଗର୍ବ ନଥିବ। ମହାପ୍ରଭୁ ଯାହା ପାଖରେ ରୁହନ୍ତି ତାକୁ ଗର୍ବ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟତା କରିଦିଅନ୍ତି। ସୂର୍ଯ୍ୟ ରଶ୍ମି ଯାହାଙ୍କର ଉପରେ ପଡ଼େ ସିଏ ପତ୍ର ମଧ୍ୟ ଶୁଖି ଯାଇଥାଏ, ତୁଳା ହେଲେ ମଧ୍ୟ ଶୁଖି ଯାଇଥାଏ, ସବୁ କିଛି ଶୁଖି ଯାଇଥାଏ। କିନ୍ତୁ ସେଇଭଳି ଭାବରେ ପ୍ରଭୁଙ୍କର ଦୃଷ୍ଟି ଆଜ୍ଞା ସମସ୍ତଙ୍କର ଉପରେ ଅଛି। ଯିଏ ୟା ଭିତରେ ଅପେକ୍ଷା ରହିତ ଅଛନ୍ତି ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାହେଲେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରିଲେ ସବୁ କିଛି। ଆଉ ଏବେକାର ମନୁଷ୍ୟମାନଙ୍କର ଭିତରେ ନା ଧୈର୍ଯ୍ୟ ଅଛି। ମହାପ୍ରଭୁ ଯଦି ପରୀକ୍ଷା କରନ୍ତି, କ'ଣ ପରୀକ୍ଷା କରନ୍ତି? ଆପଣ ଶୁଣିଥିବେ ଅନେକ ବଡ଼ ବଡ଼ିଆ କହନ୍ତି, କ'ଣ ହେଉଛି ନା କଷ୍ଟ ଲାଗୁଛି, ଭାରି କଷ୍ଟ ଲାଗୁଛି। ଏ କଥା ଶୁଣିଲେ ଭାରି କଷ୍ଟ। ଆରେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ତାହେଲେ ଧୈର୍ଯ୍ୟଟା କିପରି ଭାବରେ ଧରିବା କଥା? ସେ ଧୈର୍ଯ୍ୟ ଧରିବା ପାଇଁ ତାଙ୍କରି ନାମ। ଧୈର୍ଯ୍ୟ ଧରିବାକୁ ହେଲେ ତାଙ୍କରି ନାମ ସବୁ କିଛି।
ମହାପ୍ରଭୁ କାଳିଆ ସାଆନ୍ତ ଭକ୍ତବୃନ୍ଦମାନଙ୍କୁ ଦର୍ଶନ ଦେବା ପାଇଁ ଯାଇଛନ୍ତି ଆଜ୍ଞା। ଦର୍ଶନ ଦେବେ ନାହିଁ କିପରି ଭାବେ? ଦର୍ଶନାଥ ମୁକ୍ତିଦମ ସାକ୍ଷାତ, ଯେଉଁ କଥା କହୁଛନ୍ତି ବିଦ୍ୟାପତି, ନମସ୍ତେ ଦେବ ଦେବାୟ ତ୍ରୟୀରୂପାୟ ତେ ନମଃ। କୃଷ୍ଣଚନ୍ଦ୍ର ସୂର୍ଯ୍ୟାଦି ରୂପେଣ ଜଗତ ଭାସୟତି ସଦା। ସଦା ସର୍ବଦା କ'ଣ ହେଉଛି ନା ଆପଣ ତିନୋଟି ରୂପରେ ବିଦ୍ୟମାନ। କ'ଣ ତିନୋଟି ରୂପ? ତିନୋଟି ରୂପରେ ବିଦ୍ୟମାନ। ସେ କ'ଣ ତିନୋଟି ରୂପ ନା ଅ ଉ ମ, ଓମ୍ ବୋଲି କୁହାଯାଇଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଅଥବା ସତ୍ୱ ରଜ ତମ ଦେବତାମାନଙ୍କର ଦେବତା ଆପଣ ଚିନ୍ତା ଏବଂ ଚିନ୍ତା ଚେତନା ଦେବତାମାନଙ୍କର ଅର୍ପଣ। ଦେବତାମାନେ ଆପଣଙ୍କର ଚନ୍ଦ୍ର ଓ ସୂର୍ଯ୍ୟ ରୂପକୁ ଦେଖି, ଆହା, ଏଠାରେ ଅର୍ଜୁନକୁ ଦେଖୁଛନ୍ତି। ଯେଉଁ ଅର୍ଜୁନ ଦେଖିଲେ ଗୋଟିଏ ପାଖରେ ଚନ୍ଦ୍ର, ଗୋଟିଏ ପାଖରେ ସୂର୍ଯ୍ୟ, ମହାପ୍ରଭୁଙ୍କର ନୟନ ମଧ୍ୟ ବିଶାଳ, ନୟନ ବିଶାଳ। ଆପଣ ଦେଖିଥିବେ ନୟନ ବିଶାଳ ନହେଲେ ମହାପ୍ରଭୁଙ୍କର ନୟନକୁ ଦେଖାଯାଆନ୍ତା? ଆପଣଙ୍କର ଯେଡ଼ିକି ଯେଡ଼ିକି ନୟନ, ପ୍ରାୟତଃ ଆପଣ ଯଦି ଦେଖିବେ ଡୋଳା ଯେଉଁ ସବୁଠାରୁ କ୍ଷୁଦ୍ର, ସେଇଭଳି ଭାବରେ ହଜାରେ ନୟନ ସମାଳିତ ହେଲେ ମଧ୍ୟ ପ୍ରଭୁଙ୍କର ନୟନ ହେଇପାରିବ ନାହିଁ। ଏ ହେଉଛନ୍ତି ଅର୍ଜୁନ। କିପରି ଭାବରେ ରଖିଛନ୍ତି ଗୋଟେ ହାତ ପଛକୁ ଗୋଟେ ହାତ ଆଗକୁ, କ'ଣ ପାଇଁ? ଯେହେତୁ ସାରଥୀର କାର୍ଯ୍ୟ କରୁଛନ୍ତି। ସାରଥୀର କାର୍ଯ୍ୟ ହେଉଛି କ'ଣ ନା ମହାପ୍ରଭୁଙ୍କର ସମସ୍ତ ପ୍ରକାର କଥା ଯେଉଁ ରହିଛି, କ'ଣ କରିବା ଦରକାର? ସ୍ୱତନ୍ତ୍ର ସର୍ବତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଭଜିବା ଦରକାର। କିପରି ଭାବରେ ଭଜିବେ? ଭଜନରେ ଆପଣ ଦରକାର କି ଅନେକ ଏକତ୍ରିତ ହେଲେ ଭଜନ କରିବେ ନାହିଁ। କେଉଁଠି ବସି ନିରଳାରେ ଆପଣ ଭଜନ କରିବେ ତାହା ବି ନାହିଁ। ମହାପ୍ରଭୁ କହୁଛନ୍ତି ଯେଉଁଭଳି ଭାବରେ ଚାହିଁବେ, ଯେଉଁ ଅବସ୍ଥାରେ ଚାହିଁବେ, ଆଉ ଯେତେବେଳେ ମଧ୍ୟ ଚାହିଁବେ ସେତେବେଳେ ନାମକୁ ଜପ କରିବେ। ହରିନାମେ କେରସ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି, ସମସ୍ତେ ଜାଣିଦେବେ? କଦାପି ଜାଣିବେନି। ଯିଏ ପାନ କରିଛି ସିଏ ହିଁ ଜାଣିଛି କ'ଣ ରସ ଅଛି ପ୍ରଭୁଙ୍କର ନାମରେ, କ'ଣ ରସ ଅଛି ପ୍ରଭୁଙ୍କୁ ଦେଖିଦେଲେ, କ'ଣ ରସ ଅଛି ମହାପ୍ରଭୁଙ୍କର ଏଇ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ। ସବୁ କିଛି ଆଜ୍ଞା ରହସ୍ୟ, କିଛି ନା କିଛି ପ୍ରାପ୍ତି ହୋଇଯାଆନ୍ତି ଆଜ୍ଞା। ଯତ୍ଫଳମ ନାସ୍ତି ତପସା ନ ଯୋଗେନ ସମାଧିନା, ଯେଉଁ ଫଳ ଅଷ୍ଟାଦଶ ପୁରାଣରୁ ପ୍ରାପ୍ତି ହୁଏ ନାହିଁ, ସେ ପ୍ରାପ୍ତି ରାମାନୁଜ ମଧ୍ୟ, ରାମାନନ୍ଦୀ ମଧ୍ୟ କେହି ମଧ୍ୟ କରିପାରନ୍ତି ନାହିଁ। ତତ୍ତ୍ୱ ଆଜ୍ଞା, ସେ ତତ୍ତ୍ୱକୁ ବୁଝିବାକୁ ହେଲେ ଆମେ ଗୁରୁଙ୍କର ଆଶ୍ରିତ ନେବା ପଡ଼ିବ। ସେଥିପାଇଁ ଗୁରୁଙ୍କର ଆଶ୍ରିତ ନେବା କିପରି ଭାବରେ ନା ପ୍ରଭୁ ହେଉଛନ୍ତି ଗୁରୁ ମଧ୍ୟ, ପ୍ରଭୁଙ୍କର ଆଶ୍ରୟ କରନ୍ତୁ, ଗୁରୁ ନିଶ୍ଚିତ ଭାବେ ପ୍ରାପ୍ତି ହେଇଯିବେ। ଗୁରୁ ପ୍ରାପ୍ତି ହେଇଯିବା ମାତ୍ରକେ ମହାପ୍ରଭୁଙ୍କର ନାମକୁ ମଧ୍ୟ ଆପଣ ଭଲ ଭାବରେ ଜପିପାରିବେ। ଦେଖୁଛନ୍ତି ତିନି ରଥର ଅପୂର୍ବ ଦୃଶ୍ୟ, ଗୋଟିଏ ପାର୍ଶ୍ୱରେ ଶ୍ରୀମନ୍ଦିରର ଦୃଶ୍ୟ, ଗୋଟିଏ ପାଖରେ ତିନି ରଥର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏଇଭଳି ଭାବରେ ଅନେକ କିଛି ରହିଛି କାର୍ଯ୍ୟକ୍ରମ, ଯାହାକୁ ଆପଣମାନେ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଏବେ ସମୟ ମହାପ୍ରଭୁଙ୍କର କ'ଣ କରିବା ପାଇଁ ନା ମହାପ୍ରଭୁ ଦର୍ଶନ ଦେବେ। ଭକ୍ତବୃନ୍ଦମାନେ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ସମସ୍ତେ କରିକି ଯାଇଥାନ୍ତି। କାଳିଆ ସାଆନ୍ତ ଏପଟେ ରହି ବିରାଜମାନ କରି ଶ୍ରୀକ୍ଷେତ୍ରର ଉର୍ଦ୍ଧ୍ୱ ଦେଶରେ ପତିତପାବନ ବାନା ଯେଉଁଠାରେ ଉଡ଼ୁଛି ସେଠାରୁ ପ୍ରଭୁ ଦେଖୁଛନ୍ତି କ'ଣ କ'ଣ ସବୁ ଚାଲିଛି, କ'ଣ ସବୁ ଚାଲିଛି ତାହା ଜାଣିବା ଦରକାର। ଯାହା ଚାଲୁଛି ଚାଲୁ ଆଜ୍ଞା, ଆମେ ଭକ୍ତଟିଏ ଯେହେତୁ ଆମେ କେବଳ ପ୍ରଭୁଙ୍କର ନାମ ନେବା ଆଉ ପ୍ରଭୁଙ୍କର ନାମ ନେଇ ଦିନ ରାତି ସଦା ସର୍ବଦା ତାଙ୍କରି ନାମରେ ସରୁ। ଆସନ୍ତୁ ପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା, ତା ସହିତ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀକୁ ଦେଖିବା, ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା, ଭକ୍ତଙ୍କର ଅନୁଭୂତି ମଧ୍ୟ ରହିଛି ତାକୁ ଶ୍ରବଣ କରିବା। ଏଭଳି ଭାବରେ ଅନେକ କଥା। ଆଉ ଗୋଟିଏ କଥା ଯେ କି ଜଗନ୍ନାଥଙ୍କର କଥା ମଧ୍ୟ ଆପଣମାନେ ଆଜି ସନ୍ଧ୍ୟା ସମୟରୁ ଶୁଣିବେ। ସତ୍ୟାନନ୍ଦ ବାବାଙ୍କର ମୁଖାର ବିନ୍ଦୁରୁ ପଞ୍ଚରାତ୍ରର କଥା ଶୁଣିବାକୁ ଆଜି ପ୍ରାପ୍ତି ହେବେ। ଆସନ୍ତୁ ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା, ମହାପ୍ରଭୁଙ୍କର ନାମକୁ ଭଜନ କରୁଥିବା। କୁହାଯାଇଛି କାମ କରତେ ଚାଲୋ ନାମ ଭଜତେ ଚାଲୋ। କାମ କରୁଥିବେ, ରାଧେ ରାଧେ ଭଜିବାକୁ, ଜୟ ଜଗନ୍ନାଥ ନାମ ଭଜିବାକୁ କେହି ମନା କରିନାହାନ୍ତି। କାମ କରନ୍ତୁ, ନାମ ଭଜନ କରନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।